ନମସ୍କାର। 2024 ନିର୍ବାଚନ ପରେ ଆମେ ସିଧାସଳଖ କହିଥିଲୁ ଯେ ଓଡ଼ିଶାର ସାଧାରଣ ନିର୍ବାଚନ ରିଗ୍ଡ ହେଇଛି, ଇଭିଏମ୍ ମେସିନ୍ ଟେମ୍ପର ହେଇଛି, ଯାହା ଫଳରେ ବିଭିନ୍ନ ଜାଗାରେ ଯେଉଁଠି ବିଜୁ ଜନତା ଦଳ ଜିତିବା କଥା ସେଇଠି ଫଳାଫଳ ଆମ ସପକ୍ଷରେ ଆସିଲା ନାହିଁ। ଏବଂ ଆମେ ଫର୍ମ 17C ମାଗିଥିଲୁ, ଯେଉଁଟା ହେଉଛି ଗ୍ରାଉଣ୍ଡ ଲେଭେଲ ପ୍ରୁଫ୍, ପ୍ରମାଣ ଯେ କେତେ ଭୋଟ ପଡ଼ିଛି। ଏବଂ ଯାହା ଇସିଆଇର ଗାଇଡ଼ଲାଇନ୍ସ କହୁଛି ଯେ ଫର୍ମ 17C ଇସିଆଇର ୱେବସାଇଟ୍ରେ ଅପଲୋଡ଼ ହେବା କଥା। ଯଦିଓ ଯେଉଁଦିନ ଭୋଟିଂ ହେବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କୋଉଠି କେତେ ଭୋଟ ପଡ଼ିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏତ କମ୍ପାଇଲ୍ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ୍ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟ୍ରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହେଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶାସକ ଶାସନ ଯୋଉ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନୋଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯେଉଁ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ଼ କରିବୁ, ଯେଉଁ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯେଉଁଟା ବୁଥରେ ଭୋଟଟି ପଡ଼ିଲା, ଫର୍ମ 20 ହେଲା ତାର କମ୍ପାଇଲେସନ, ଯେଉଁଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ୍ 57, ବୁଥ୍ 57 ଯେଉଁଟା ଗୋଟେ ଏସ୍ ଟି କନଷ୍ଟିଚୁଏନ୍ସି, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ୍ ଥିବ, କେତିକି ଡିସ୍କ୍ରିପେନ୍ସି ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ସେମିତି ତଳସରା ଆସେମ୍ବଲିରେ ବୁଥ୍ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି। ତେଣୁ ଏଇ ଜିନିଷକୁ ତ ସିଧାସଳଖ ଇଲେକ୍ସନ କମିଶନ ହିଁ ୟାର ଏକ୍ସପ୍ଲେନେସନ ଦେଇପାରିବେ ଯେ ଡିସ୍କ୍ରିପେନ୍ସି କାହିଁକି ହେଲା। କିନ୍ତୁ ଆମେ ଯାହା ଚିଠିରୁ ଦେଖୁଛୁ, ବହୁତ ପ୍ରକାରର କଥା କହିକିରି ଆମକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। ଆପଣଙ୍କ ଇଚ୍ଛାକୃତ ଜାଗାରେ ପଡ଼ୁନାହିଁ, ଆପଣଙ୍କ ଭୋଟ ଚୋରି ହେଉଛି, ଅଲଗା ଜାଗାକୁ ଯାଉଛି। ତେଣୁ ଇଏ କେବଳ ବିଜୁ ଜନତା ଦଳର ବିଷୟ ନୁହେଁ, ଇଏ ବିଷୟ ସମଗ୍ର ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପାଇଁ। ଯଦି ଆମେ ବିକାଶ ଚାହୁଁଛେ, ଯଦି ଆମେ ଚାହୁଁଛେ ଯେ ଗୋଟେ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ରେସ୍ପନ୍ସିଭ ଆଣ୍ଡ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହଉ, ତାହେଲେ ବି ପ୍ରଥମ ଜିନିଷ ଆମକୁ ଏନସିଓର କରିବାକୁ ପଡ଼ିବ ଯେ ଆମ ମତଟା ଠିକ ଜାଗାରେ ପଡ଼ୁଛି। ଆଗରୁ ମତଦାତା ବାଛୁଥିଲେ କିଏ ସରକାର ଚଲେଇବ, ଏବେ ସରକାର ବାଛୁଛନ୍ତି କିଏ ମତଦାତା ହବ। ଏସ୍ଆଇଆର୍ ଆସିଲାଣି। ଏସ୍ଆଇଆର୍ରେ କ'ଣ ହେଉଛି ତାର ଗୋଟେ ଝଲକ ଆମେ ପାଉଛେ ୱେଷ୍ଟବେଙ୍ଗଲରେ, ଯୋଉଠି ମାସରେ ମତଦାତା ଯିଏ ଶାସକ ଦଳ ବିରୁଦ୍ଧରେ ଭୋଟ କରୁଛି ତାକୁ ପୁରା ଚଞ୍ଚା ଯାଉଛି। ଓଡ଼ିଶାରେ ସେଟା ହବନି ବୋଲି କେହି କହିପାରିବେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହେଁ ଯେ ଇଭିଏମ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ପୁଣି ଆଉ ଥରେ ବ୍ୟାଲଟ ପେପର କନସିଡର କରିବା ଦରକାର, ଇଭିଏମ୍ ମେସିନ୍ ମ୍ୟାନୁଫ୍ୟାକ୍ଚରର ମାନଙ୍କର ଅଡିଟ୍ ହେବା ଦରକାର, ଇଭିଏମ୍ ମେସିନ୍ ଅଡିଟ୍ ହେବା ଦରକାର ଏବଂ ସବୁ ସର୍ବଦଳୀୟ ଯେଉଁ ବଡି ତିଆରି ହେବ ସେ ବଡି ମଧ୍ୟ ସାଟିସ୍ଫାଇଡ୍ ହେବା ଦରକାର ଯେ ଇଭିଏମ୍ର ନିର୍ବାଚନ ନିରପେକ୍ଷ ରହୁଛି ବୋଲି। ନଚେତ୍ EVM machine, SIR, armed with all that data, ସରକାର କୁଆଡ଼କୁ ନିର୍ବାଚନ ନେବେ ଆମେ କିଛି କହିପାରିବାନି। ଆଉ ଥରେ ନିର୍ବାଚିତ ହେଇକି ଆସିଲା ପରେ ଏ ସରକାର କ'ଣ କରିବେ ତା ଉପରେ ବି ଆମର କୌଣସି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ ନାହିଁ। ଧନ୍ୟବାଦ।